ଆଜି ପାରାଦୀପ ବନ୍ଦରର ଭିନ୍ନ ଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ଡେପୁଟି ଚେୟାରମ୍ୟାନ୍ ଆଶିଷ କୁମାର ବୋଷ ପତାକା ଉତ୍ତୋଳନ କରିଥିଲେ। ସେହିପରି ବଡ଼ପଡ଼ିଆ ମାର୍କେଟ ବଣିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକ, ପାରାଦୀପ ମାଉସୀମା ମନ୍ଦିର ପରିସରରେ ଜନସମସ୍ୟା ନିବାରଣ ପକ୍ଷରୁ ଶ୍ରୀ ଅରବିନ୍ଦ ସର୍କେଲ, ନୂଆବଜାର ସ୍ଥିତ ଭାରତୀୟ ମଜଦୁର ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ଶ୍ରୀ ରାକେଶ ପଟ୍ଟନାୟକ, ପାରାଦୀପ ଆଦର୍ଶ ଥାନା ନିକଟରେ ପାରାଦୀପ ଖବର କାଗଜ ବିତରକ ସଂଘ ପକ୍ଷରୁ ସଭାପତି ନିମାଇଁ ଚରଣ ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ସେହିପରି ଏନ୍ଜିଓ ସୋଚ ପକ୍ଷରୁ ବାଲିଝରା ଗୋଲାପଡ଼ା ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। Bureau report,